ନାଇଁ, ରାଜସ୍ୱ ମନ୍ତ୍ରୀ ସୁରେଶ ବାବୁ ଗୋଟେ ସ୍କୁଲ ଅଫ୍ ଥଟ୍, ଜଣେ ଆକ୍ଟିଭିଷ୍ଟ ଥିଲେ ଗୋଟେ ସମୟରେ। ସେ ସମୟରେ ମଧ୍ୟ ତାଙ୍କର ପାଠ ପଢ଼ିଲା ଏବଂ ତାପରେ ଆକ୍ଟିଭିଷ୍ଟ ଥିଲେ। ଆମେ ସାଙ୍ଗରେ କାମ କରୁଥିଲୁ, ବିଚାରଧାରା ଗୋଟେ। ତେଣୁ ସେ ବହୁତ ରିଫର୍ମ ଆଣିବା ଲାଗି ଚେଷ୍ଟା କରୁଛନ୍ତି, ତାଙ୍କର ସାଧୁତାର ସହିତ ସେ ଚେଷ୍ଟା କରୁଛନ୍ତି, କିନ୍ତୁ କେତେ ଦୂର ସେ ସକ୍ସେସଫୁଲ୍ ହେଇପାରିବେ ସେଇଟା ହେଉଛି ବଡ଼ ପ୍ରଶ୍ନ। ଅନେକ ନୂଆ କଥା ସେ କହିଲେ। ଗୋଟେ ଯେଉଁ ସଂସ୍କାର ଯେଉଁ ପ୍ରକାର ଆଇଡେଣ୍ଟିଫିକେସନ୍ ଥିଲା, କିସମ ଥିଲା, ତାକୁ ସଂକୁଚିତ କରି ଯେଉଁଠି ତାକୁ ଲାଘବ କରିଛନ୍ତି, that is a big thing. ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଜମି ଉପରେ ମଣିଷର ଯେଉଁ ଅଧିକାର ଅଛି, ସେ ବି ନିଜେ କହୁଥିଲେ ଯେ ଭୂଦାନରେ ପାଇଲା ଜମି ଆଜି ପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ ଏବଂ ଲୋକଙ୍କୁ ଯେଉଁ ସିଲିଂରେ ଦିଆହେଇଛି ସେ ଜମି ଗୁଡ଼ାକ ବି ଚିହ୍ନଟ ହେଇନାହିଁ। ଆଜି ବି ଭୂମିହୀନ ଅଛନ୍ତି ଗରିବ ଅନୁସୂଚିତ ଜାତି ଜନଜାତିର ଲୋକମାନେ କୋଠୁ ରିଏଲ୍ ଇଷ୍ଟେଟ୍ ମାଫିଆମାନେ, ଭୂମି ବେପାରୀମାନେ ନେଉଛନ୍ତି ଜମି, ସେ କଥା ସେ କହିଥିଲେ। କିନ୍ତୁ ଇଡ଼କୋ ଗୋଟେ ରାଜ୍ୟ ସରକାରର ସଂସ୍ଥା। ଓଡ଼ିଶାରେ ଜଙ୍ଗଲ ଅଞ୍ଚଳରେ ରହୁଥିବା ଲୋକଙ୍କୁ ବିସ୍ଥାପିତ କରିବା ପାଇଁ ସେ ସଂସ୍ଥା ହେଇଛି। ଅନୁଗୁଳରେ ଯେତେ ବି କମ୍ପାନୀ ଆଜି ମାଇନିଂ ପାଇଁ ଆସୁଛନ୍ତି କିମ୍ବା ଷ୍ଟିଲ୍ ପ୍ଲାଣ୍ଟ କରିଛନ୍ତି କିମ୍ବା ପାୱାର ପ୍ଲାଣ୍ଟ କରିଛନ୍ତି କିମ୍ବା ଓଡ଼ିଶାର ବିଭିନ୍ନ ଜାଗାରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ କରିଛନ୍ତି, ସେଥିରେ ଆପଣ ଯାଇକି ଦେଖନ୍ତୁ ଯେ ସେ ଜମି ବିସ୍ଥାପନ ହେଇସାରିଲା ପରେ ଲୋକଙ୍କୁ ନ୍ୟାୟ ଦିଆହେଇଛି କି? ଇଡ଼କୋକୁ ଦରକାର ଗୋଟେ କମ୍ପାନୀକୁ 1000 ଏକର ଜମି, ଇଡ଼କୋ ନେଉଛି 3000 ଏକର ଜମି। 2000 ଏକର ଜମି ଏକ୍ସଟ୍ରା ନେଇକି ଇଡ଼କୋ ବେପାର କରୁଛି। କେଉଁ ଅଧିକାର ବଳରେ ଏରସମା ବାଲିକୁଦା ଅଞ୍ଚଳରେ ପସ୍କୋକୁ ସେ ପାନବରଜ ଜମି ଦିଆଯାଇଥିଲା, ଜଙ୍ଗଲର ଜମି? 2006 FRA ଅନୁଯାୟୀ ପଟା ତାଙ୍କୁ ଦେବାର ଉଚିତ ଥିଲା। ପଟା ସରକାର ସେତେବେଳର ବି ସରକାର ଦେଲେ ନାହିଁ, ବର୍ତ୍ତମାନ ବି ସରକାର ପଟା ଦେଲେ ନାହିଁ। ପଟା ନ ଦେଇକି ଇଡ଼କୋ ଜମି ନେଇଗଲା। ସେ ସବୁ ଜମି, ହଜାର ହଜାର ଏକର ଜମି, ହଜାର ହଜାର ପରିବାର ବେଘର ହେଲେ, ତାଙ୍କର ଥଇଥାନ ହେଲା ନାହିଁ, ତାଙ୍କର ଜୀବିକା ହେଲା ନାହିଁ। ଏବଂ ପସ୍କୋ ଚାଲିଗଲା ପରେ ବର୍ତ୍ତମାନ ଇଡ଼କୋ ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦେଇଛି, ଜେଏସ୍ଡବ୍ଲ୍ୟୁକୁ ଦେଇଛି। ତେଣୁ ସେମାନଙ୍କୁ ପଟ୍ଟା କାହିଁକି ଦିଆଯିବ ନାହିଁ? 2006 ଫରେଷ୍ଟ ଆକ୍ଟ ହିସାବରେ ପଟ୍ଟା ଦିଅନ୍ତୁ। ଆଉ 2013 ଭୂମି ଗ୍ରହଣ, ଅଧିଗ୍ରହଣ, ପୁନର୍ବାସନ, ରିହାବିଲିଟେସନ, ରିକନଷ୍ଟ୍ରକ୍ସନର ଯେଉଁ ଆକ୍ଟ ଅଛି, 2013 ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ, ତଦ ଅନୁଯାୟୀ ଲୋକଙ୍କୁ ଯେଉଁ ଜମି ଇଣ୍ଡଷ୍ଟ୍ରିଆଲ ଏରିଆରେ ନିଆହେଇଛି, ଯେମିତି ଅନୁଗୁଳରେ ନିଆହେଇଛି, ଲୋକ 15 ଦିନ ବସିଥିଲେ କଲେକ୍ଟର ଅଫିସ ସାମ୍ନାରେ, ସବୁ ଜମି ଲୋକଙ୍କୁ ଫେରସ୍ତ କରିଦିଆଯାଉ। ଇଣ୍ଡଷ୍ଟ୍ରି କରନ୍ତୁ, କିନ୍ତୁ ଇଣ୍ଡଷ୍ଟ୍ରିକୁ ଖାଲିଟାରେ ଦାନ ଦିଅନ୍ତୁ ନାହିଁ ଜମିନ। ଯେଉଁ ଜମିର ଯେ ମାଲିକ ଥିଲା ତାକୁ ପଟା ଦେଇ ଜମି ଫେରସ୍ତ କରି ସେଇ ଜମିକୁ ଏକ୍ୱାର କରନ୍ତୁ, କାନୁନ ଅନୁଯାୟୀ ଏକ୍ୱାର କରନ୍ତୁ, 4 ଗୁଣ ମାର୍କେଟର ପ୍ରାଇସ୍ ଦିଅନ୍ତୁ ଆଜି ଡେଟ୍ରେ। ଏବଂ ତାଙ୍କର ପରିବାର ଚଳିବ କେମିତି? ଆଜି ଭୋକରେ ରହୁଛନ୍ତି, ମାଇଗ୍ରେଟ୍ କରି ଯାଇଛନ୍ତି ଲୋକମାନେ, କିଛି ତାଙ୍କ ପାଖରେ ବଞ୍ଚିବାର ସମ୍ବଳ ନାହିଁ। ତେଣୁ ଆଜି ଦିନରେ ବିନୋବା ଭାବେଜୀଙ୍କୁ ମନେ ପକାଇ ତାଙ୍କର 131ତମ ଜନ୍ମ ଜୟନ୍ତୀରେ ଆଜି ଯେଉଁ ଏ କାର୍ଯ୍ୟକ୍ରମ ଏଠି କରାଯାଇଛି, ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଯେ ଭୂମି ଏବଂ ଭୂମି ଉପରେ ଲୋକଙ୍କର ଅଧିକାର, ଲୋକଙ୍କର ଜୀବିକା, ବଞ୍ଚିବାର ଅଧିକାର, ସବୁ ପ୍ରକାର ହକ୍ ରହିଛି। ବିନା ଜମିରେ, ଭୂମିରେ ଯଦି ଲୋକ ନାହିଁ ତ ଶିଳ୍ପ କାହିଁକି, ଇଣ୍ଡଷ୍ଟ୍ରି କାହିଁକି, ବଡ଼ ବଡ଼ ଉଦ୍ୟୋଗ କାହିଁକି, ବଡ଼ ବଡ଼ କରୋଡ଼ପତି ଲକ୍ଷପତି ସେମାନେ କାହିଁକି? ଭୂମିରେ ଗରିବ ଲୋକର ପ୍ରଥମ ଅଧିକାର ଅଛି, ସେ ଭୂମିର ଅଧିକାର ସେମାନଙ୍କୁ ଦିଅନ୍ତୁ। ଆଉ ଯେତେ ଭୂମିହୀନ ଅଛନ୍ତି ସମସ୍ତଙ୍କୁ ଓଡ଼ିଶାରେ ସରକାର ଜମି ଦେବାର ବ୍ୟବସ୍ଥା କରନ୍ତୁ।